ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନ ଏକ ବଡ଼ ଖବରରୁ। ପୁଣି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ। ଆଜି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ ରହିଛି ଲିଙ୍ଗରାଜଙ୍କର କେତେକ ସ୍ୱତନ୍ତ୍ର ନୀତି। ଆଜିଠାରୁ ଲାଗୁ ହୁଏ ପହିଲି ଭୋଗ, କିନ୍ତୁ ସାମାନ୍ୟ ଅଭାବରୁ ଆଜି ଲାଗି ହୋଇପାରିନାହିଁ ପହିଲି ଭୋଗ। ଠାକୁରଙ୍କ ପହିଲି ଭୋଗ ଅନ୍ୟ ଧୂପ ଲାଗି ମଧ୍ୟ ଧୂପ ଲାଗି ହୋଇପାରିନାହିଁ। ମନ୍ଦିର ପ୍ରଶାସନ ଓ ତିନି ନିଯୋଗ ସମ୍ପାଦକଙ୍କ ମଧ୍ୟରେ ସାମାନ୍ୟ ଅଭାବରୁ ନୀତି ବନ୍ଦ ରହିଛି। ସକାଳ 7ଟାରେ ପହିଲି ଭୋଗ ଲାଗିବାର ବିଧି ରହିଛି, କିନ୍ତୁ ଏଯାଏ ଏହା ସମ୍ପନ୍ନ ହୋଇପାରିନି। ଏଥିଲାଗି ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି ତିନି ନିଯୋଗ। ତ ପହିଲି ଭୋଗ ଆଜି ଲାଗୁ ହେବା କଥା ଧନୁ ସଂକ୍ରାନ୍ତି ଅବସରରେ ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟରେ, କିନ୍ତୁ ତିନି ନିଯୋଗ ଭିତରେ ସମନ୍ୱୟର ଅଭାବରୁ ପହିଲି ଭୋଗ ଲାଗୁ ହୋଇପାରିଲା ନାହିଁ। ବର୍ତ୍ତମାନ ସୁଦ୍ଧା ସକାଳ 7ଟାରେ ପହିଲି ଭୋଗ ଆଉ ଧୂପ ଲାଗି ହେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ହୋଇପାରିଲା ନାହିଁ। ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିରେ ବଡ଼ ବିଭ୍ରାଟ ସାମ୍ନାକୁ ଆସିଛି। ବାରମ୍ବାର ଏଭଳି ଘଟଣା ଘଟୁଛି। ପରସ୍ପର ଭିତରେ ବିବାଦ ଲାଗି, ପରସ୍ପର ଭିତରେ ସମନ୍ୱୟ ଅଭାବରୁ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତି ବିଭ୍ରାଟ ହେଉଛି ବିଭିନ୍ନ ସମୟରେ ଏବଂ ପୁଣି ଥରେ ଏଭଳି ଏକ ସାଂଘାତିକ ବିଭ୍ରାଟ ସାମ୍ନାକୁ ଆସିଛି। ପରମ୍ପରା ଅନୁଯାୟୀ ଆଜି ଧନୁ ସଂକ୍ରାନ୍ତିରେ ପହିଲି ଭୋଗ ଲାଗୁ ହେବା କଥା ମହାପ୍ରଭୁଙ୍କ ନିକଟରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲାଗୁ ହୋଇପାରିଲା ନାହିଁ। ଯାହା ବିଧି ରହିଛି, ସକାଳ 7ଟାରେ ପହିଲି ଭୋଗ ଧୂପ ଲାଗୁ ହେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପହିଲି ଭୋଗ ଲାଗୁ ନ ହେବା ପଛରେ ମୁଖ୍ୟତଃ କାରଣ କ'ଣ? କ'ଣ କହୁଛନ୍ତି ବିଭିନ୍ନ ନିଯୋଗର, ମୁଖ୍ୟତଃ ତିନି ନିଯୋଗର ରହିଛନ୍ତି ଯେଉଁମାନେ କର୍ମକର୍ତ୍ତା?
ଦେଖନ୍ତୁ ଶକ୍ତିସାଇ, ଆଜି ହେଉଛି ଧନୁ ସଂକ୍ରାନ୍ତି। ଆଜିଠାରୁ ଆମ ବାବା ଲିଙ୍ଗରାଜଙ୍କ ପାଖରେ ଠାକୁରଙ୍କର ପହିଲି ଭୋଗ ଲାଗିବାର ଯାହା ନୀତି ରହିଛି, କିନ୍ତୁ ଯାହା ସମୟ ନିର୍ଦ୍ଧାରିତ ହୋଇଥିଲା ପୂର୍ବରୁ ସକାଳ 7ଟାରେ ଠାକୁରଙ୍କର ପହିଲି ଧୂପ ସହ ପହିଲି ଭୋଗ ଲାଗିଥାନ୍ତା, କିନ୍ତୁ ବର୍ତ୍ତମାନ ସମୟ 10ଟା ହେଲାଣି ପଛେ ଠାକୁରଙ୍କର ପହିଲି ଭୋଗ ବାହାରି ପାରିଲା ନାହିଁ। ତେବେ ଯାହା ବ୍ରାହ୍ମଣ ନିଯୋଗର ସମ୍ପାଦକ ବିରଞ୍ଚି ନାରାୟଣ ପତି କହୁଥିଲେ ଯେ ମନ୍ଦିର ପ୍ରଶାସନ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ରହିଛନ୍ତି ତାଙ୍କ ସହ ତିନି ନିଯୋଗ, ଯଥା ଆମେ କହିପାରିବା ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ଏବଂ ବଡୁ ନିଯୋଗ, ତାଙ୍କର ସମନ୍ୱୟର ଅଭାବ ଯୋଗୁଁ ଯୋଉ ନୀତି ନିର୍ଘଣ୍ଟ କରାଯାଇଛି ସେଥିରେ କୌଣସି ତାଳମେଳ ରହିଲା ନାହିଁ, ଯାହାଦ୍ୱାରା କି ଆଜି ଠାକୁରଙ୍କ ପାଖରେ ପହିଲି ଭୋଗ ଠାକୁରଙ୍କ ପାଖରେ ଲାଗି ହୋଇ ପାରିଲା ନାହିଁ। ତେବେ ଆଜି ଧନୁ ସଂକ୍ରାନ୍ତିରେ ଯାହା ନିୟମ ରହିଥିଲା ଠାକୁରଙ୍କ ପାଖରେ ପହିଲି ଭୋଗ ହବାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଲାଗିପାରି ନାହିଁ ଏବଂ ଠାକୁରଙ୍କର ସମସ୍ତ ନୀତି ଆମେ ଯଦି କହିବା ବନ୍ଦ ରହିଛି। ଏହା ପୂର୍ବରୁ ଯଦି ଆମେ ଦେଖିବା ମଧ୍ୟ ଯୋଉ ତିନି ନିଯୋଗ ରହିଥିଲେ ତାଙ୍କ ମଧ୍ୟରେ ଜମି ବିବାଦକୁ ନେଇ ମଧ୍ୟ ଠାକୁରଙ୍କର ନୀତି ବନ୍ଦ ରହିଥିଲା। ତେବେ ଏହା କୌଣସି ନୂଆ କଥା ନାହିଁ। ଯଦି କୌଣସି ପ୍ରକାର ଅସୁବିଧା ହେଉଛି ତିନି ନିଯୋଗ, ବ୍ରାହ୍ମଣ ନିଯୋଗ, ବଡୁ ନିଯୋଗ, ପୂଜାପଣ୍ଡା ନିଯୋଗ ଓ ମନ୍ଦିର ପ୍ରଶାସନ ଭିତରେ, ସେଥିରେ କେବଳ ବଳି ପଡୁଛନ୍ତି ମହାପ୍ରଭୁ ଲିଙ୍ଗରାଜ। ତେବେ ଏହା କୌଣସି ନୂଆ କଥା ନାହିଁ। ବାରମ୍ବାର ଏଭଳି ଅଭିଯୋଗ ଆସୁଛି, ବାରମ୍ବାର ଏଭଳି ଦେଖାଯାଉଛି ଯେ କୌଣସି ଅସୁବିଧା ହେଲେ କେବଳ ଠାକୁରଙ୍କର ନୀତି ହିଁ ବନ୍ଦ ରହୁଛି। ତେବେ ପୂର୍ବରୁ ଜମି ବିବାଦକୁ ନେଇ 3 ଦିନ ପର୍ଯ୍ୟନ୍ତ ଯେତେବେଳେ ଠାକୁର ଭୋକରେ ବା ଉପାସରେ ରହିଥିଲେ, ସେତେବେଳେ ଦେବୋତ୍ତର କମିଶନରର ଯାହା ନିୟମ ରହିଥିଲା ବା ଦେବୋତ୍ତର କମିଶନର ଯାହା ନିର୍ଦ୍ଦେଶ ରହିଥିଲା ଯେ କୌଣସି ପ୍ରକାରେ ଠାକୁର ଉପାସ ରହିବେ ନାହିଁ ବା ଠାକୁରଙ୍କର ନୀତି ବନ୍ଦ ହେବ ନାହିଁ ବୋଲି ସେ କହିଥିଲେ ଯେ ନିଶ୍ଚିନ୍ତ ଭାବରେ ଆପୋଷ ବୁଝାମଣାରେ ଏହା ସମାଧାନ କରାଯିବ।
ନିରୁପମା, ପ୍ରଶାସନ ଓକେ ନିରୁପମା, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିରଞ୍ଚି ନାରାୟଣ ପତି, ଯିଏକି ବ୍ରାହ୍ମଣ ନିଯୋଗର ସମ୍ପାଦକ ଅଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ। ମହାପ୍ରଭୁ ଲିଙ୍ଗରାଜଙ୍କର ପହିଲି ଭୋଗ ଲାଗୁ ହୋଇପାରିଲା ନାହିଁ, କ'ଣ କାରଣ?
ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ତିନି ନିଯୋଗ ସମ୍ପାଦକ ମାନଙ୍କୁ ଟ୍ରଷ୍ଟ ବୋର୍ଡରେ ଗ୍ରହଣ କରିନାହାନ୍ତି। ମନ ଇଚ୍ଛା ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ନିକଟକୁ ସର୍ବସାଧାରଣ ଆଗରେ ପ୍ରକାଶ କରିଛନ୍ତି, ଯାହାଦ୍ୱାରା କି ଆଜି ଏଇ ଅଭିନୟ ଘଟଣା ଘଟିଲା।
ନାଇଁ, ଠିକ ଅଛି, ଆପଣମାନଙ୍କର ସେ ସବୁ ଅଭିଯୋଗ ଠିକ ଅଛି, ତାର ବିଚାର କରାଯିବ ବା ଆପଣଙ୍କ ଦାବି ଯଥାର୍ଥ ହୋଇଥାଇପାରେ, କିନ୍ତୁ ତା ବୋଲି କ'ଣ ଗୋଟେ ବିଧି ପରମ୍ପରା ଭଙ୍ଗ ହେବ, ମହାପ୍ରଭୁଙ୍କର ପହିଲି ଭୋଗ ଲାଗୁ ହୋଇପାରିବ ନାହିଁ?
ନାଇଁ, ପହିଲି ଭୋଗ ସେମିତି ଯଥା ସମୟରେ ହବା କିଛି ବି ଇଏ ନୂଆ କଥା ନୁହେଁ, କିନ୍ତୁ ମନ୍ଦିର ପ୍ରଶାସନ ଏସବୁ ଜିନିଷ ଆଲୋଚନା ସମ୍ପାଦକଙ୍କ ସାଙ୍ଗେ କରିକି କରିବା କଥା। ମନ ଇଚ୍ଛା କିଛି ଯାହା କରିଛି, ଆମେ ତ କିଛି ଅସୁବିଧା, ଆମେ ତ ଯାହା ନୀତି ଆମ ନିୟମ ଅନୁସାରେ ଆମେ କରୁଛୁ, କିନ୍ତୁ ମନ୍ଦିର ପ୍ରଶାସନ ଏଇ ନୀତି ନିଘଣ୍ଟ ଆଣିଲା କୋଉଠୁ, କୋଉ ଅନୁସାରେ କଲେ, ସେଇଟା ପଚାରନ୍ତୁ ତାଙ୍କୁ।
ଆମକୁ ନେଇ ନୀତି ନିର୍ଘଣ୍ଟ କରାହେଇଥିଲା, ଯେହେତୁ ଆଜି ସମୟ ଅନୁସାରେ ହେଇନି ବୋଲି ଆପଣ ଆମକୁ ପଚାରୁଛନ୍ତି।
ତାହେଲେ ତାର ସମୟ କେତେ, କେତେବେଳେ ପହିଲି ଭୋଗ ଲାଗୁ ହେବା କଥା ଆପଣଙ୍କ ଅନୁସାରେ?
ପହିଲି ଭୋଗ ବର୍ତ୍ତମାନ ଆମର ଚାଲିଛି, ଆଜି ସୋମବାର ସଂକ୍ରାନ୍ତି ହେଲା। ବର୍ତ୍ତମାନ କାଲିଠୁ ଆପଣ ଦେଖନ୍ତୁ କଣ କରାଯିବ। ମନ୍ଦିର ପ୍ରଶାସନ ଆମ ସାଙ୍ଗରେ ଏ ବିଷୟରେ ଆଲୋଚନା କରୁଛନ୍ତି ନାହିଁ, ନହେଲେ ଯାହା ଯେମିତି ପ୍ରଭୁଙ୍କର ଇଚ୍ଛା ଥିବ ସେ ଅନୁସାରେ କରାଯିବ।
ଅର୍ଥାତ୍ ଆପଣ ଚେତାବନୀ ଦେଉଛନ୍ତି ଅସହଯୋଗ ବି କରିବେ ନୀତିରେ?
ନାଇଁ, ଅସହଯୋଗ ତ ଆମେ କିଛି କରୁନୁ। ଆମର ଯାହା ନିୟମ ଅନୁସାରେ ଆମେ କରୁଛୁ। ଅସହଯୋଗ କିଏ କହିଲା କରୁଛୁ ଆମେ? ମନ୍ଦିର ଆଗ ପ୍ରଥମେ ମନ୍ଦିର ପ୍ରଶାସନକୁ ପଚାରନ୍ତୁ, କାହାକୁ ପଚାରି ସେ ନୀତି ନିର୍ଘଣ୍ଟ ସେ ତିଆରି କରିଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ମନ୍ଦିର ପ୍ରଶାସନ କାହିଁକି ଆପଣମାନଙ୍କୁ ପଚାରିଲା ନାହିଁ?
ସେଟା ମନ୍ଦିର ପ୍ରଶାସନ ଯାହା ପଚାରିବେ। ଏଥିପାଇଁ ସମ୍ପୂର୍ଣ୍ଣ ଦେବୋତ୍ତର କମିଶନଙ୍କୁ ଆମେ ଦାୟୀ କରୁଛୁ। କାହିଁକି ଏ ବିଷୟ ଏଭଳିଆ ହେଲା, କାହିଁକି ଆଲୋଚନା ସେ ନ କଲେ?
ତ ଆପଣମାନଙ୍କ ସହିତ କୌଣସି ପ୍ରସଙ୍ଗରେ ଆଲୋଚନା କରାଯାଉ ନାହିଁ କି?
ନା, ଆଲୋଚନା କରିନାହାନ୍ତି, କୌଣସି ବୈଠକକୁ ଆମକୁ ଡାକି ନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି ଆପଣଙ୍କର ପ୍ରତିକ୍ରିୟା ପାଇଁ। ବିରଞ୍ଚି ନାରାୟଣ ପତି, ଆଜିର ଯେଉଁଭଳି ଭାବରେ ପହିଲି ଭୋଗ ଲାଗୁ ହୋଇନାହିଁ ନା ବର୍ତ୍ତମାନ ସୁଦ୍ଧା, ସେଥିପାଇଁ ସିଧାସଳଖ ସେ ପ୍ରଶାସନ ଏବଂ ଦେବୋତ୍ତର କମିଶନରକୁ ଦାୟୀ କରୁଛନ୍ତି ଏବଂ ତିନି ନିଯୋଗର ସମ୍ପାଦକମାନଙ୍କର ମତାମତ ନିଆ ନଯାଇ ନୀତି ନିର୍ଘଣ୍ଟ କରାଯାଉଥିବା ସେ ଅଭିଯୋଗ ମଧ୍ୟ ଆଣିଛନ୍ତି ମନ୍ଦିର ପ୍ରଶାସନ ବିରୋଧରେ।